ଗାଁ ରାସ୍ତାରୁ ରାଜଧାନୀ ସବୁଠି ବଡ଼ ବଡ଼ ହୋର୍ଡିଂ। ଜିନ୍ଦାବାଦ ମୁର୍ଦାବାଦ ନାରାରେ କମ୍ପୁଛି ସାରା ରାଜ୍ୟ। ହାତୀ ଦେବୁ ଘୋଡ଼ା ଦେବୁ ପ୍ରତିଶ୍ରୁତିରେ ବିଭୋର ଭୋଟର। ହେଲେ କଟକ ସାଲେପୁର ବିଧାନସଭା କ୍ଷେତ୍ରରୁ କମ୍ୟୁନିଷ୍ଟ ପାର୍ଟିରୁ ପ୍ରାର୍ଥୀ ହୋଇଥିବା ପରମାନନ୍ଦ ସେଠୀ ଚଳାଇଛନ୍ତି ନିଆରା ପ୍ରଚାର। ନା ଗାଡ଼ି ଅଛି ନା ବଡ଼ ବଡ଼ ହୋର୍ଡିଂ ଲାଗିଛି। ସାଇକେଲରେ ବୁଲି ବୁଲି ନିର୍ବାଚନ ପ୍ରଚାରରେ ଲାଗିଛନ୍ତି ପରମାନନ୍ଦ ସେଠୀ। ଆଉ ଲୋକଙ୍କୁ ବୁଝାଉଛନ୍ତି ମୌଳିକ ଅଧିକାର କିଭଳି ହେବ ହାସଲ। ନିର୍ବାଚନୀ ପରିକ୍ରମାରେ ଦେଖିବା ରାଜମିସ୍ତ୍ରୀରୁ ରାଜନେତା ପରମାନନ୍ଦ।
ନିର୍ବାଚନରେ ନିଆରା ପ୍ରାର୍ଥୀ କଟକ ସଦରରୁ ପରମାନନ୍ଦ ସେଠୀ। ହାତରେ କରଣୀ ଧରି ପେଟ ପାଇଁ ଅନ୍ୟର ଘର ତିଆରି କରନ୍ତି, ହେଲେ ସ୍ୱପ୍ନ ଦେଖନ୍ତି ସମାଜବାଦର। ଏଠି ଧନୀ ଗରିବ ଭିତରେ ପାର୍ଥକ୍ୟ ରହିବ ନାହିଁ। ଶୋଷିତ ବର୍ଗ ସଂଗ୍ରାମ କରି ଶୋଷକମାନଙ୍କୁ ଦେଶରୁ ବିଦା କରିବ। ଏହି ସ୍ୱପ୍ନକୁ ସାକାର କରିବାକୁ ସେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଦେଶର ଅଳ୍ପ କିଛି ସ୍ଥାନରେ ବଞ୍ଚି ରହିଥିବା କମ୍ୟୁନିଷ୍ଟ ଆଦର୍ଶକୁ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି। ଯେଉଁଠି ନିର୍ବାଚନ ଲଢୁଥିବା ନେତାମାନେ କୋଟି କୋଟି ଟଙ୍କା ପାଣି ଭଳି ଖର୍ଚ୍ଚ କରୁଛନ୍ତି, ସେଠି ପରମାନନ୍ଦଙ୍କ ସାଇକେଲରେ ପ୍ରଚାର ବେଶ୍ ନିଆରା ଲାଗୁଛି। ଅଳ୍ପ କିଛି ସାଥୀ ସମର୍ଥକଙ୍କୁ ଧରି ସେ ପ୍ରଚାରକୁ ଯାଉଛନ୍ତି। ନା ଭୋଟରକୁ ପ୍ରଲୋଭିତ କରିବାକୁ ମଦ ମାଂସର ଆସର କରିପାରୁଛନ୍ତି, ନା ଅନ୍ୟ ପ୍ରାର୍ଥୀମାନଙ୍କ ଭଳି ଟଙ୍କା ଦେଇ ଭୋଟ କିଣିବାର କ୍ଷମତା ତାଙ୍କ ପାଖରେ ରହିଛି। ମାଟି ଝାଟି ଘର ଅଭାବୀ ପରିବାରର ବୋଝ ବୋହୁଥିବା ପରମାନନ୍ଦଙ୍କ ପାଖରେ ପୋଷ୍ଟର ଛପାଇବାକୁ ବି ଟଙ୍କା ନାହିଁ। ବାସ୍ ଗଣପାଣ୍ଠି ସଂଗ୍ରହରୁ ଯାହା କିଛି ମିଳୁଛି ତାହା ନିର୍ବାଚନରେ ଖର୍ଚ୍ଚ କରୁଛନ୍ତି।
ମୁଁ ପେଶାରେ ହେଉଛି ରାଜମିସ୍ତ୍ରୀ। ବିଭିନ୍ନ ଗାଁ ଗହଳିରେ କାମ ମୁଁ କରେ। ଏଇ ଯେଉଁ ସବୁ ରାଜନୀତି ଦଳ ଯେଉଁ ଅଛନ୍ତି, ସବୁ ସମସ୍ତେ ଯାଆନ୍ତି, ସବୁ ପ୍ରତିଶ୍ରୁତି ବି ଦିଅନ୍ତି, କିନ୍ତୁ ୟାରି ଭିତରେ ମୁଁ ଭାବେ, ଚିନ୍ତା କରେ, ପ୍ରକୃତରେ ଯେଉଁ ରାଜନୀତି ଦଳ ସବୁ ବୁଲୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି, ସାଧାରଣ ଲୋକମାନେ ସେଥିରେ କିଛି ଉପକୃତ ହେଉନାହାନ୍ତି। 2010 ମସିହାରେ ମୁଁ ଏହି ପାର୍ଟିରେ ଜଏନ୍ କଲି। ଏ ପାର୍ଟିରେ ଏଭଳି ଆଦର୍ଶ ଅଛି, ଗୋଟେ ପରିବାରକୁ ଇଏ ଯେଉଁ ରାଜନୀତି ଏବେ ଦଳ ଅଛନ୍ତି ସେମାନେ ମାନେ ବୁଡ଼େଇ ମାରି ଦେଉଥିଲା ବେଳେ ସେ ପରିବାରକୁ ରକ୍ଷା କରିବା ଭୂମିକା ଗ୍ରହଣ କରି SUCI party. ଏଇ ପାର୍ଟି ଚାଷୀମାନଙ୍କର ସମସ୍ୟା ହେଉ, ଶ୍ରମିକମାନଙ୍କର ସମସ୍ୟା ହେଉ, ଯେକୌଣସି ସମସ୍ୟା ବି ହେଉ, ଏଇ SUCI party ବିପ୍ଳବ।
ଗଣପାଣ୍ଠିରୁ ଯାହା ମିଳୁଛି ସେତିକି ସମ୍ବଳ। ପୁଞ୍ଜିବାଦ ବିରୋଧରେ ଲଢ଼େଇ ପାଇଁ ଗୋଟାଉଛନ୍ତି ବଳ। ରାଜମିସ୍ତ୍ରୀରୁ ରାଜନେତା ପାଲଟିଥିବା ପରମାନନ୍ଦ ସେଠୀ ରାଜ୍ୟର ହଟ୍ ବିଧାନସଭା ଆସନ କୁହାଯାଉଥିବା କଟକ ସଦର ଆସନରୁ ନିର୍ବାଚନ ଲଢୁଛନ୍ତି। ଏଠାରୁ ବିଜେଡି ବିଧାୟକ ଚନ୍ଦ୍ର ସାରଥୀ ବେହେରାଙ୍କୁ ପ୍ରାର୍ଥୀ କରିଛି। ବିଜେପି ଏଥର ପ୍ରକାଶ ସେଠୀଙ୍କୁ ପ୍ରାର୍ଥୀ କରିଥିବା ବେଳେ କଂଗ୍ରେସ ରାମଚନ୍ଦ୍ର ଗୋଚ୍ଛାୟତଙ୍କୁ ପ୍ରାର୍ଥୀ କରିଛି। କେବଳ ଚନ୍ଦ୍ର ସାରଥୀ ବେହେରା ପୁରୁଣା ଚେହେରା ହୋଇଥିବା ବେଳେ ବିଜେପି ଓ କଂଗ୍ରେସ ନୂଆ ମୁହଁକୁ ସୁଯୋଗ ଦେଇଛନ୍ତି। ଏହି ତିନି ଦଳର ପ୍ରାର୍ଥୀ ହାଇ ଭୋଲ୍ଟେଜ ପ୍ରଚାର ଚଳାଇଛନ୍ତି। ପ୍ରତିଶ୍ରୁତିରେ ମାଗଣା ଓ ଖାଲି ମାଗଣା ଯୋଜନାର ଭରସା ଦେଉଛନ୍ତି। ହେଲେ ପରମାନନ୍ଦ ଲୋକଙ୍କୁ ତାଙ୍କର ହକ୍ ବାବଦରେ ବୁଝାଉଛନ୍ତି। ଯଦି ନିର୍ବାଚନ ଜିତନ୍ତି ତେବେ ମାଗଣା ରାସନ ନୁହେଁ, ମାଗଣା ଶିକ୍ଷା, ମାଗଣା ଡାଟା ନୁହେଁ, ଶସ୍ତାରେ ଅଟା, ଆଉ ବେରୋଜଗାରୀ ଭତ୍ତା ନୁହେଁ, ସମସ୍ତଙ୍କ ହାତକୁ କାମ ଯୋଗାଇ ଦେବାର ପ୍ରତିଶ୍ରୁତି ଦେଉଛନ୍ତି।
ଏବଂ ବିଧାନସଭା ପ୍ରାର୍ଥୀ ପରମାନନ୍ଦ ସେଠୀ, ଏମାନେ ଜେନୁଇନଲି ସାଧାରଣ ଲୋକଙ୍କ ପାଇଁ ଲଢ଼ୁଛନ୍ତି। ସାଧାରଣ ଲୋକଙ୍କ ସ୍ୱାର୍ଥରେ ଯାହା ଯାହା ଆସୁଛି ପଲିସି, ସେଟା ଅଧା ରାସ୍ତାରେ ରହିଯାଉଛି, ବହୁ ଦୁର୍ନୀତି ହେଉଛି, ସାଧାରଣ ଲୋକ କୌଣସି ସୁବିଧା ପାଇପାରୁନାହାନ୍ତି। ତେଣୁ ଆମେ ମନେ କରୁଛୁ ଏଇ ପ୍ରାର୍ଥୀକୁ ହିଁ ଆମେ ଭୋଟ ଦେଇକି ଜିତେଇଲେ ଆଗାମୀ ଦିନରେ ସାଧାରଣ ଲୋକର ସମସ୍ୟାର ସମାଧାନ ହେଇପାରିବ।
ଭାଗ୍ୟରବି ଦାସ, ଆମେ ତାଙ୍କୁ 2010 ମସିହାରୁ ଦେଖୁଛୁ, ସେ ଜଣେ ରାଜମିସ୍ତ୍ରୀ, କିନ୍ତୁ ସାଧାରଣ ଲୋକମାନଙ୍କର ଦାବିକୁ ନେଇ ସେ ବିଭିନ୍ନ ସମୟରେ ବ୍ଲକ ଆଗରେ, ତହସିଲ ଆଗରେ ଆନ୍ଦୋଳନ କରିଛନ୍ତି। ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଆଶା କର୍ମଚାରୀ, ଅଙ୍ଗନବାଡ଼ି କର୍ମଚାରୀ, ପାଚିକା, ଯେଉଁ ନିର୍ମାଣ ଶ୍ରମିକ, ଯେଉଁ ରାଜମିସ୍ତ୍ରୀ ଯେଉଁ କାମ କରନ୍ତି, ତାଙ୍କର ଦାବିକୁ ନେଇ ସରକାରଙ୍କ ପାଖରେ ସେ ଉପସ୍ଥାପନ କରନ୍ତି। ବନ୍ୟା, ବାତ୍ୟା, ମରୁଡ଼ି ସମୟରେ ସାଧାରଣ ଲୋକମାନଙ୍କ ପାଖରେ ଠିଆ ହୁଅନ୍ତି। ସେ ଜଣେ ଦରଦୀ ମଣିଷ। ସେ ଆଜି ନିର୍ବାଚନ ମଇଦାନରେ ଓହ୍ଲାଇଛନ୍ତି। ଆମେ ସାଧାରଣ ମଣିଷ ହିସାବରେ, ସଦର ଅଞ୍ଚଳର ଲୋକ ହିସାବରେ ଆମେ ତାଙ୍କୁ ସମର୍ଥନ କରୁଛୁ।
କ୍ଷମତା ନିଶାରେ ନୁହେଁ ବରଂ ସମାଜ ସେବା ଲକ୍ଷ୍ୟ ନେଇ ଆଗକୁ ପାଦ ବଢ଼ାଇଛନ୍ତି ପରମାନନ୍ଦ। ତାଙ୍କର ଏଭଳି ନିଶାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ହେଉଛି। ଚା ଖଟିରୁ ହାଟ ବଜାର ସବୁଠି ଚର୍ଚ୍ଚାରେ ପରମାନନ୍ଦ।
ଆଗକୁ ଦେଖିବାକୁ ବାକି ରହିଲା ଭୋଟର ତାଙ୍କୁ କେତେ ଗ୍ରହଣ କରୁଛନ୍ତି। କଟକ ସଦରରୁ ଉମାକାନ୍ତ ଜେନାଙ୍କ ରିପୋର୍ଟ, MBC TV.